କଥାରେ ଅଛି, ଚାଷ ଅଛି ଯାହାର କି ଆନନ୍ଦ ତାହାର। ଏହି ଉକ୍ତିକୁ ସତ୍ୟ ପ୍ରମାଣିତ କରିଛନ୍ତି ଅନେକ ସଫଳ ମହିଳା ଚାଷୀ। ଆଜିକାଲିର ମହିଳାମାନେ ଚାରିକାନ୍ଥ ଭିତରେ ନ ରହି ଆତ୍ମନିର୍ଭରଶୀଳ ହୋଇ ସମାଜରେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିବାରେ ସଫଳ ହୋଇଛନ୍ତି। ସେମାନେ ସବୁ କ୍ଷେତ୍ରରେ ନିଜର ଉପସ୍ଥିତିକୁ ଜାହିର ମଧ୍ୟ କରୁଛନ୍ତି। ତେଣୁ କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକ ନୂଆଗୁଡ଼ା ଗାଁର ଆଦିବାସୀ ମହିଳାମାନେ ବିଭିନ୍ନ ପ୍ରକାରର ଛତୁ ଚାଷ କରି ଆତ୍ମନିର୍ଭରଶୀଳ ହୋଇଛନ୍ତି। ବର୍ଷ ତମାମ ଡିଙ୍ଗିରି ଛତୁ, ପାଳ ଛତୁ ଭଳି ବିଭିନ୍ନ ପ୍ରକାରର ଛତୁ ଅମଳ କରୁଛନ୍ତି ମହିଳା। ଛତୁ ଚାଷ ଏକ ଲାଭଦାୟକ ଚାଷ। କମ୍ ସମୟ, କମ୍ ପରିଶ୍ରମ ଓ କମ୍ ଖର୍ଚ୍ଚରେ ଅଧିକ ରୋଜଗାର ମିଳୁଥିବାରୁ ଏହାକୁ ଆପଣାଇଛନ୍ତି ଗାଁ ମହିଳା। କୁନ୍ଦୁରା ବ୍ଲକ ଲିମା ପଞ୍ଚାୟତ ନୂଆଗୁଡ଼ା ଗାଁର ମହିଳା ସ୍ୱୟଂ ସହାୟକ ଗ୍ରୁପର ଆଦିବାସୀ ମହିଳାମାନେ ଛତୁ ଚାଷ କରି ଲାଭବାନ ହୋଇଛନ୍ତି। ପ୍ରଥମେ ସରକାରଙ୍କ ତରଫରୁ କିଛି ଋଣ ମିଳିବା ପରେ ଗାଁର 14 ଜଣ ମହିଳା ମିଶି 10 ବର୍ଷ ପୂର୍ବେ ଏହି ଚାଷ ଆରମ୍ଭ କରିଥିଲେ। ଅମଳ ଛତୁକୁ କୁନ୍ଦୁରା ବ୍ଲକ ଓ ବ୍ଲକ ବାହାରେ ବିକ୍ରି କରୁଛନ୍ତି ମହିଳା। ଏମିତିକି ମହିଳାଙ୍କ ଛତୁ ଫାର୍ମ ନିକଟକୁ ଆସି କିଣି ନେଉଛନ୍ତି ସ୍ଥାନୀୟ ବାସିନ୍ଦା।